ଅନୁଗୋଳ କଣିହାଁ ଛେଣ୍ତିପଦା ବନାଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ୨୦ ଦିନ ହେବ ଏ ଅଞ୍ଚଳରେ ୪ଟି ଦନ୍ତାହାତୀ ଓ ଗୋଟିଏ ମାଈ ହାତୀ ରହିଛନ୍ତି। ଫଳରେ ରାତି ସମୟରେ ଜଙ୍ଗଲରୁ ବାହାରି ଧାନ ବିଲ, ପରିବା ବଗିଚା ଆଦି ଫସଲକୁ ଦଳିଚକଟି ପ୍ରାୟ ୨୦ଏକର ଜମିର ଫସଲ ନଷ୍ଟ କରିସାରିଲେଣି। ଅନ୍ୟପକ୍ଷରେ ଆଜି ସକାଳେ ହାତୀପଲ ଗାଁରୁ ଜଙ୍ଗଲକୁ ଯାଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ତେବେ ବନ ବିଭାଗ ହାତୀପଲକୁ ସ୍ଥାନାନ୍ତର କରିବାକୁ ଲୋକମାନେ କହିଛନ୍ତି। Bureau report, News Time Pro.